ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ଦିନ ସମ୍ପର୍କରେ, ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି 23 ମଇ, ମଇ ମାସ ବା ମେ ମାସର 23 ତାରିଖ, ଗୁରୁବାର, 2024 ମସିହା, ଓଡ଼ିଆରେ ବୈଶାଖ ମାସ ଶୁକ୍ଳ ପକ୍ଷ, ସୌରମାନରେ ବୃଷ 10 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର ସମ୍ପର୍କରେ। ଆଜି ହେଉଛି ପୂର୍ଣ୍ଣମୀ ତିଥି। ପୂର୍ଣ୍ଣମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର ବା ସନ୍ଧ୍ୟା 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ସନ୍ଧ୍ୟା 7 ଘଣ୍ଟା 10 ମିନିଟ୍ ପରେ ପ୍ରତିପଦ ତିଥି ଆରମ୍ଭ ହେବେ। ଆଜି ଦିନର ନକ୍ଷତ୍ର ବିଶାଖା ନକ୍ଷତ୍ର। ବିଶାଖା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଆପଣଙ୍କର ପୂର୍ବାହ୍ନ ବା ସକାଳ 9 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। 9 ଘଣ୍ଟା 43 ମିନିଟ୍ ପରେ ବା ସକାଳ 9ଟା 43 ପରେ ଅନୁରାଧା ନକ୍ଷତ୍ର ଭୋଗ ହେବେ ଏବଂ ଦିବସ ରାତ୍ର ଭୋଗ ହେବେ। ଆଜି ଦିନର ଚନ୍ଦ୍ର ବିଛା ଚନ୍ଦ୍ର। ବିଛା ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ ବା ରହିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଚନ୍ଦନ ପୂର୍ଣ୍ଣିମା ବା ଆଜି ହେଉଛି ବୁଦ୍ଧ ପୂର୍ଣ୍ଣିମା। ଆଜି ଭଗବାନ ନାରାୟଣଙ୍କର, ମହାବିଷ୍ଣୁଙ୍କର ଆଜି ହେଉଛି କୂର୍ମାବତାର ଜୟନ୍ତୀ। ଆଜି ଦିନରେ ଭଗବାନ ମହାବିଷ୍ଣୁ କୂର୍ମାବତାର ବା କଚ୍ଛପ ଅବତାରକୁ ଗ୍ରହଣ କରିଥିଲେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବାକୁ ବାରଣ କରାଯାଇଛି? ଆଜି ପବିତ୍ର ପୂର୍ଣ୍ଣମୀ ତିଥି ହୋଇଥିବାରୁ ଧର୍ମଶାସ୍ତ୍ର ଅନୁସାରେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମିଷକୁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଛି। ଆଜି ଦିନରେ ଆପଣମାନେ ଆମିଷକୁ ବର୍ଜନ କରନ୍ତୁ, ଆମିଷକୁ ଆଦୌ ଖାଆନ୍ତୁ ନାହିଁ। ଆସନ୍ତୁ ଜାଣିବା କେଉଁ ରାଶି ପାଇଁ ଆଜି ଘାତବାର ରହିଛି। ତୁଳା ରାଶି ଏବଂ ଆପଣଙ୍କର କୁମ୍ଭ ରାଶି, ଏଇ ଦୁଇଟି ରାଶିର ବ୍ୟକ୍ତିଙ୍କର ଘାତବାର ଥିବାରୁ ଏଇ ଦୁଇ ରାଶିର ବ୍ୟକ୍ତି ବିଶେଷ ଆଜି ଦିନରେ ଜଗି ରଖି ଚଳିବା ଆବଶ୍ୟକ, ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଦେଖାଯାଉଥିବା କେତେକ ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ। ଅନେକ ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଚିନ୍ତିତ ଥାନ୍ତି, ବିଶେଷ କରି କର୍ମକ୍ଷେତ୍ରରେ ବଦଳିକୁ ନେଇ, ଚାକିରିରେ ବଦଳିକୁ ନେଇ ଚିନ୍ତିତ ଥାନ୍ତି। ଧରନ୍ତୁ ଗୋଟେ ବ୍ୟକ୍ତି ପରିବାର ଠାରୁ ଦୂରରେ ରହିକରି କର୍ମ କରୁଛନ୍ତି। ସେ ଚିନ୍ତା କରନ୍ତି ଯେ ଯଦି ମୋର ହୋମ୍ ଟାଉନକୁ ବା ନିଜ ଘରକୁ ଯଦି ମୋର ପାଖାପାଖି ଏରିଆରେ ଚାକିରିଟି ବଦଳି ଯାଆନ୍ତା, ବଦଳି ହୋଇଯାଆନ୍ତା ବା ପାଖାପାଖି ଜାଗାରେ ଚାକିରିଟି ପାଇଯାଆନ୍ତି, ତାହେଲେ ବହୁତ ଭଲ ହୁଅନ୍ତା। ଯେଉଁ କମ୍ପାନୀରେ କାମ କରୁଛି, ଯେଉଁ ଅର୍ଗାନାଇଜେସନରେ କାମ କରୁଛି, ସେ ଅର୍ଗାନାଇଜେସନରେ ବହୁତ ଜାଗାରେ ତାଙ୍କ ବ୍ରାଞ୍ଚ ଅଛି, ଅଲ୍ ଓଭର ଓଡ଼ିଶା ଅଛି, ଓଡ଼ିଶା ବାହାରେ ଅଛି। ତ ମୁଁ ଓଡ଼ିଶାରେ ରହି କଟକ ହେଉ, ଭୁବନେଶ୍ୱର ହେଉ, କୌଣସି ଜାଗାରେ ଯଦି କର୍ମ କରିବି, ତାହେଲେ ଘର ଲୋକଙ୍କ କଥା ବୁଝିପାରିବି, ବାପା ମାଆଙ୍କ କଥା ବୁଝିପାରିବି, ମୋର ଯେଉଁ ସନ୍ତାନମାନେ ଅଛନ୍ତି ତାଙ୍କର ପାଠପଢ଼ାକୁ ଦେଖିପାରିବି, ଘରେ ମୁଁ ରହିପାରିବି। ତ ବହୁ ସମୟରେ ବ୍ୟକ୍ତିବିଶେଷ ଚାହାନ୍ତି ନିଜ ଅନୁପାତରେ, ନିଜ ଇଚ୍ଛା ଅନୁସାରେ ବଦଳି। କେହି କେହି ଭାବନ୍ତି ଯେ ଆମେ ବର୍ତ୍ତମାନ ତ ଏଇଠି ଚାକିରି କରୁଛୁ ବମ୍ବେରେ ବା ଦିଲ୍ଲୀରେ ବା ଓଡ଼ିଶାରେ, ଆମେ ଯଦି ଟିକେ ଫରେନ୍କୁ ଯାଆନ୍ତୁ, ଫରେନ୍ର ଏଇ କମ୍ପାନୀର ମଧ୍ୟ ତା'ର ବ୍ରାଞ୍ଚ ଅଛି ବା ଫରେନ୍ କମ୍ପାନୀଟା ଯଦି ଫରେନ୍ରେ ଆମକୁ କିଛି ଏଷ୍ଟାବ୍ଲିଶ ମିଳିଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ତେଣୁ ସେମାନେ ବେଳେବେଳେ ଚାହାନ୍ତି ଫରେନ୍ ଟୁର୍ କରିବା ପାଇଁ ବା ନିଜ ଇଚ୍ଛା ମୁତାବକ ବଦଳି ପାଇଁ। ତେବେ ଜନ୍ମ ଜାତକରେ ଯେତେବେଳେ ସାଧାରଣତଃ ଦେଖାଦିଏ ଗ୍ରହଚକ୍ରରେ, ଯଦି ଚତୁର୍ଥାଧିପତି ଚତୁର୍ଥ ସ୍ଥାନଠାରୁ ଅଷ୍ଟମ, ଦ୍ୱାଦଶ ବା ଆପଣଙ୍କର ଷଷ୍ଠ ସ୍ଥାନରେ ଥାଇ ବୃହସ୍ପତିଙ୍କ ସହିତ ଯୁକ୍ତ ହୋଇଥାଏ, ଯଦି ଜାତକରେ ବୃହସ୍ପତିଙ୍କ ଦଶାରେ ଚତୁର୍ଥାଧିପତି ଗ୍ରହଙ୍କର ଅନ୍ତର୍ଦଶା କିମ୍ବା କର୍ମପତି ବା ଦଶମପତି ଦଶାରେ ଚତୁର୍ଥପତି ଗ୍ରହଙ୍କର ଅନ୍ତର୍ଦଶା, ଚତୁର୍ଥପତି ଗ୍ରହଙ୍କ ଦଶାରେ ଦଶମପତି ଗ୍ରହଙ୍କର ଅନ୍ତର୍ଦଶା ଚାଲିଥାଏ, ସେହି ସମୟରେ ହିଁ ଆପଣଙ୍କର ବଦଳି ହୋଇଥାଏ। ତେବେ ସେ ବଦଳି ଯେ ଇଚ୍ଛା ମୁତାବକ ହେବ ତା'ର ମାନେ ନାହିଁ। ତେଣୁ ବଦଳି ଆପଣଙ୍କର ଗ୍ରହ ସ୍ଥିତି ଅନୁଯାୟୀ, ଗ୍ରହ ଅନୁଯାୟୀ, ଦଶା ଅନୁଯାୟୀ ଆପଣଙ୍କର ବଦଳି ହୋଇଥାଏ। ସାଧାରଣ ଭାବରେ ଯଦି ମଙ୍ଗଳଙ୍କର ଅନ୍ତର୍ଦଶା ଚାଲିଥାଏ ବା ମଙ୍ଗଳ ଦ୍ୱାରା ଦଶା ପ୍ରଭାବିତ ହୋଇଥାଏ, ତାହେଲେ ଦକ୍ଷିଣ ଦିଗକୁ ବଦଳି ହେବାର ସମ୍ଭାବନା ରହିଛି। ଯଦି ଶୁକ୍ରଙ୍କ ଦ୍ୱାରା ଦଶା ବା ଅନ୍ତର୍ଦଶା ପ୍ରଭାବିତ ହୋଇଥାଏ, ଶୁକ୍ର ଯୋଗକାରକ ହୋଇଥାନ୍ତି, ତାହେଲେ ଦକ୍ଷିଣ ପୂର୍ବ ଅଗ୍ନିକୋଣକୁ ହୁଏତ ବଦଳି ହୋଇପାରେ। ଯଦି ବୁଧଙ୍କ ଦ୍ୱାରା ଅନ୍ତର୍ଦଶା ପ୍ରଭାବିତ ହୋଇଥାଏ ବା ବୁଧଙ୍କର ଅନ୍ତର୍ଦଶା ଚାଲିଥାଏ, ତାହେଲେ ଉତ୍ତର ଦିଗକୁ ପ୍ରଭାବିତ ମାନେ ବଦଳି ହେବାର ଯୋଗ ରହିଥାଏ। ରବିଙ୍କର ଦଶା ବା ଅନ୍ତର୍ଦଶା ଚାଲିଥାଏ, ତାହେଲେ ପୂର୍ବ ଦିଗକୁ ବଦଳି ହେବାର ସମ୍ଭାବନା ଥାଏ। ତେଣୁ ଗ୍ରହଙ୍କ ଅନୁଯାୟୀ ଆମର ଡିରେକ୍ସନ୍ ମଧ୍ୟ ଦେଖାଯାଏ, କେଉଁ ଡିରେକ୍ସନରେ ବଦଳି ହେଉଛି। ତେବେ ଅନେକ ସମୟରେ ବଦଳିକୁ ନେଇ ବହୁ ବ୍ୟକ୍ତିବିଶେଷ ଚିନ୍ତିତ ଥାନ୍ତି ଯେ ଘରଠାରୁ ମୁଁ ଦୂରରେ ରହୁଛି, ବା ଗୋଟେ ଇଣ୍ଟରନାଲ୍ ଜାଗାରେ ମୋତେ ପକାଇ ଦେଇଛନ୍ତି। ଜଣେ ଯେଉଁମାନେ ସାଧାରଣତଃ ଉପକୂଳ ଓଡ଼ିଶା ଲୋକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଲୋକ, ଜଗତସିଂହପୁର ଲୋକ, ସେମାନଙ୍କୁ ଯଦି ଆମେ ରାୟଗଡ଼ା, ମୁନିଗଡ଼ା ଏପଟ ସାଇଡ଼୍ରେ ଯଦି ପୋଷ୍ଟିଂ ହେଇଛି ତାଙ୍କର ଜବ୍, ତାହେଲେ ପିଲାମାନଙ୍କୁ ତ ସେମାନେ ଛାଡ଼ିକିରି ରହିଲେ, ପିଲାମାନଙ୍କୁ ନେଇକି ଯାଇପାରିବେନି। ସେ ମନ ମନ ଭିତରେ ଭାବିଥାନ୍ତି ଯାଇକିରି ବର୍ଷେ 2 ବର୍ଷ କାଟି ଦେଇକି ତାପରେ ପଳେଇ ଆସିବା। କିନ୍ତୁ ବେଳେବେଳେ ସେ ତାଙ୍କ ଇଚ୍ଛା ଅନୁସାରେ ଆଉ ତାଙ୍କର ଟ୍ରାନ୍ସଫର୍ ଏପଟ ହେଉନାହିଁ, ମାନେ ନିଜ ଅଞ୍ଚଳକୁ ଆଉ ଫେରି ପାରନ୍ତି ନାହିଁ। ସେଇ ଯଦି ରାୟଗଡ଼ା ହେଇଛି, ତାପରେ କନ୍ଧମାଳକୁ ହେଇଯିବ, ତାପରେ ସମ୍ବଲପୁରକୁ ହେଇଯିବ। ତାଙ୍କ ମନ ଭାରି ବ୍ୟସ୍ତ ହୋଇଯାଏ ଯେ କେମିତି ଆମ ନିଜ ଅଞ୍ଚଳକୁ, ଆମ ଇପ୍ସିତ ସ୍ଥାନକୁ, ଇଚ୍ଛା କରୁଥିବା ସ୍ଥାନକୁ ବଦଳି ହେଉ। କେହି କେହି ଚାହାନ୍ତି କେମିତି ଆମକୁ ଫରେନ୍ରୁ କିଛି ଅଫର୍ ଆସୁ ବା ଫରେନ୍କୁ ଆମେ ଯାଉ। ତେଣୁ ଯଦି ଆପଣ ଇପ୍ସିତ ସ୍ଥାନକୁ ବା ଇଚ୍ଛା ମୁତାବକ ବଦଳି ଚାହୁଁଥାନ୍ତି, ତାର ମଧ୍ୟ ପ୍ରତିକାର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରହିଛି। ଆପଣ ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ନିଜ ଇଚ୍ଛା ମୁତାବକ ସ୍ଥାନକୁ ବଦଳି ହେବା ପାଇଁ ଚାହୁଁଥାନ୍ତି, ତାହେଲେ ଲାଲ କିତାବ ହିସାବରେ ଏକ ସରଳ ପ୍ରତିକାର କରନ୍ତୁ। ପ୍ରତିକାର କ'ଣ ନା, ପ୍ରତ୍ୟେକ ରବିବାର ଗୁଡ଼ିକରେ ଆପଣ ନିରାମିଷ ଭୋଜନ ପ୍ରଥମେ ଗ୍ରହଣ କରନ୍ତୁ। ରବିବାର ଆମିଷ ଖାଆନ୍ତୁ ନାହିଁ। ରବିବାର ଗୁଡ଼ିକରେ ସୂର୍ଯ୍ୟଙ୍କୁ ଜଳରାଶି ଅର୍ପଣ କରନ୍ତୁ। ବିଶେଷ କରି ଆଉ ଏକ ଅଚୂକ ପ୍ରତିକାର କହିବି। ଆପଣ ଗୋଟିଏ ରସ ପ୍ଲେଟ୍, ଯେଉଁଟାକୁ ଆମେ କହିବା ଆଲୁମିନିୟମ ପ୍ଲେଟ୍, ଆଲୁମିନିୟମ ପ୍ଲେଟ୍ରେ ବା ଆପଣ ଷ୍ଟିଲ୍ ପ୍ଲେଟ୍ରେ ମଧ୍ୟ ନେଇପାରିବେ। କିଛି ଆଲୁମିନିୟମ ପ୍ଲେଟ୍ରେ ବା ଷ୍ଟିଲ୍ ପ୍ଲେଟ୍ରେ ଲଙ୍କା ମରିଚ, ଅର୍ଥାତ୍ ଲଙ୍କା ମଞ୍ଜି, ଲଙ୍କାର ମଞ୍ଜି ଗୁଡ଼ିକୁ ଆପଣ ମେଞ୍ଚାଏ ଶୁଖିଲା ଲଙ୍କାର ମଞ୍ଜି ଆପଣ ନେବେ ଏବଂ ପ୍ରଥମେ ସୂର୍ଯ୍ୟଙ୍କୁ ସ୍ନାନ ପରେ ଜଳାର୍ଘ୍ୟ ପ୍ରଦାନ କରିବେ। ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ, ସୂର୍ଯ୍ୟ ଭଗବାନଙ୍କୁ ପ୍ରଣାମ କରିବେ। ଏହାପରେ ଆପଣ ଯେଉଁ ଷ୍ଟିଲ୍ ପ୍ଲେଟ୍ ବା ଆଲୁମିନିୟମ ପ୍ଲେଟ୍ରେ ଯେଉଁ ଲଙ୍କା ମଞ୍ଜି, ଶୁଖିଲା ଲଙ୍କାର ଯେଉଁ ପୁଳେ ମଞ୍ଜି ଆପଣ ନେଇଛନ୍ତି, ସେ ଶୁଖିଲା ଲଙ୍କା ମଞ୍ଜିକୁ ବା ଲଙ୍କା ମରିଚକୁ ଆପଣ କ'ଣ କରିବେ ନା, ସୂର୍ଯ୍ୟଙ୍କୁ ଅନାଇ, ସୂର୍ଯ୍ୟ ଯେଉଁ ଦିଗରେ ଅଛନ୍ତି, ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଅନାଇ ଆପଣ ନିଜ ଇପ୍ସିତ ସ୍ଥାନକୁ, ଇଚ୍ଛା ମୁତାବକ ସ୍ଥାନକୁ ବଦଳି ହୋଇ ବୋଲି ଆପଣ କହି ନିଜର ଗୋତ୍ର ଏବଂ ନାମକୁ ଉଚ୍ଚାରଣ କରି ଯେଉଁ ସ୍ଥାନକୁ ବଦଳି ହେବା ପାଇଁ ଚାହୁଁଛନ୍ତି ସେଇ ସ୍ଥାନକୁ ବଦଳି ହେଉ ବୋଲି କହି ଆପଣ ସେ ଲଙ୍କା ମରିଚକୁ ସୂର୍ଯ୍ୟକୁ ପ୍ରଦାନ କରିବେ। ଦେଖିବେ, ଆପଣ ଶୁକ୍ଳପକ୍ଷ ରବିବାର ଠାରୁ ଏ କାର୍ଯ୍ୟ ଆରମ୍ଭ କରିବେ। ଯେକୌଣସି ଶୁକ୍ଳପକ୍ଷ ରବିବାର ଠାରୁ, ମାସର ଶୁକ୍ଳପକ୍ଷ ରବିବାର ଠାରୁ ଆପଣ ଆରମ୍ଭ କରିବେ। 21 ଗୋଟି ରବିବାର ମଧ୍ୟରେ ଆପଣଙ୍କର ଇପ୍ସିତ ସ୍ଥାନକୁ ସୁନିଶ୍ଚିତ ବଦଳି ହେବ। ଏହା ଏକ ପରୀକ୍ଷିତ ଏବଂ ଅଚୂକ ଉପାୟ। ଆପଣ ଏ ଉପାୟକୁ କରନ୍ତୁ, ଦେଖିବେ ଇଚ୍ଛା ମୁତାବକ ବଦଳି ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଆପଣ ହୋଇପାରିବ, ଇପ୍ସିତ ସ୍ଥାନକୁ ବଦଳି ହୋଇପାରିବ। ତେଣୁ ଆପଣ ଏ ପ୍ରତିକାର କରନ୍ତୁ ଏବଂ କ'ଣ ପ୍ରଭାବ ପଡ଼ିଲା ଆପଣଙ୍କ ଜୀବନରେ ଆପଣ ଜଣାନ୍ତୁ।